ହାଇ ସାଙ୍ଗମାନେ, ନମସ୍କାର। ତ ଆଜି ହେଉଛି ସଜବାଜ। ତ ସମସ୍ତେ ତ ଆଜି ସଜବାଜ ହିଁ ହେବେ। ଆଉ ମୁଁ ସକାଳୁ ସକାଳୁ ମୋର 4:30 ରାତିରୁ ହିଁ ଉଠି ଯାଇଥିଲି। ସବୁ କାମ ସରିଗଲା ପରେ ମୁଁ ଆଜି ଭାବିଛି କି ଟିକେ ମେହେନ୍ଦି ଲଗେଇବି। ରିହାନ ମେହେନ୍ଦି ବହୁତ ବଢ଼ିଆ କଲର୍ ଆସେ। ମୁଁ ଆଗରୁ ମଧ୍ୟ ଥରେ ଦୁଇଥର ଲଗେଇଛି। ତ ଏମିତି ଚୁଟିକି ଭଲସେ ଟିକେ କୁଣ୍ଡେଇ ଦେଲି ଆଉ ତାପରେ ଅଳ୍ପ ଅଳ୍ପ ଆମେ ଚୁଟିକି ଧରିକିରି ତାପରେ ମେହେନ୍ଦି ସବୁ ଲଗେଇଦେବା। ତ ଫାଇନାଲି ମୋର ମେହେନ୍ଦି ଲଗା ସରିଗଲା। ହେୟାର ୱାଶ୍ କରୁଛ? ଆଜି ସଜବାଜ। କେତେ ଲମ୍ବା ଚୁଟି ନା! ମୋ ଝିଅର ଲମ୍ବା ଚୁଟି ପୁରା ଓଦା ହେଇଯାଇଥିଲା, ଗାମୁଛା ଭିଡ଼ା ହେଇକି ଶୁଖିଆ ହେଇଛି ନା। ଏତେ ଲମ୍ବା ଚୁଟି, ଲମ୍ବା ଚୁଟି, କେତେ ଲମ୍ବା ଚୁଟି ତମର ନା, କେତେ ଲମ୍ବା ଚୁଟି। ଡୁଗୁ କ'ଣ ରେଡ଼ି? ରେଡ଼ି? ସଜବାଜ ହେଇଗଲା? ଆଉ କ'ଣ ସଜବାଜ ହବ? କ୍ଲିପ୍ ଲଗେଇଛି ମୋ ଝିଅ ଆଜି, ପାଉଜି ପିନ୍ଧିଛି ନାଇଁ। ଡୁଗୁ ରଜ ପାଇଁକି ପୁରା ରେଡ଼ି। ହାଇସା ବି ଗାଧେଇ ପଡ଼ିଲା ଆଉ ତାର ହେୟାର ୱାଶ୍ କରିଦେଲା। ଯେହେତୁ ଆଜି ସଜବାଜ ମାନେ ତ ହେୟାର ୱାଶ୍ ହେବ। ଆଉ ଏଇନେ ରଜ 3 ଦିନ ଯାକ ହେୟାର ୱାଶ୍ ହେବନି, ଲାଷ୍ଟ ରଜ ଦିନ ଯାଇକି ହେୟାର ୱାଶ୍ ହେବ। ତ ମୁଁ ମଧ୍ୟ ଗାଧେଇକି ସକାଳୁ ହେୟାର ୱାଶ୍ କରିଦେଇଛି। ମୁଁ ତ ମେହେନ୍ଦି ଲଗେଇଥିଲି କି ମୁଁ ଆପଣମାନଙ୍କୁ ଦେଖାଉଥିଲି। ତ ତାର କେମିତି କ'ଣ କଲର୍ ଆସିଛି, ମୁଁ ନିହାତି ଆପଣମାନଙ୍କୁ ଦେଖେଇବି ଏଇ ବ୍ଲଗ୍ରେ।
ନା କ'ଣ କରୁଛ?
ତାପରେ ମୁଁ ଏଠି ଡୁଗୁକୁ ମେହେନ୍ଦି ଲଗେଇ ଦେଉଛି। ମେହେନ୍ଦି ହେଉଛି। କାଲି ପରେ ରଜ, ଆଜି ସଜବାଜ।
ଚୁଟିଟା ଟିକେ
ହେଲା, ମୋବାଇଲ ଦେଖି ଦେଖି କରୁଛି। ଯାହା ହବ, ଯାହା ଆସୁଛି ସେମିତି ଗାରେଇ ଦେଉଛି। ମୋତେ ମେହେନ୍ଦି ଆସେନି। ତ ସାଙ୍ଗମାନେ, ଆମର ତ ସଜବାଜ ବ୍ଲଗ୍ ସକାଳୁ ସକାଳୁ ମୁଁ ଷ୍ଟାର୍ଟ କରିଦେଇଛି। ତ ସକାଳୁ ମୁଁ ଆପଣମାନଙ୍କୁ ଦେଖିଥିଲି କି ମେହେନ୍ଦି ଲଗେଇଥିଲି। ତ ମେହେନ୍ଦିର କଲର୍ କେମିତି ଆସିଛି, ସେଇଟା ମୁଁ ଏପର୍ଯ୍ୟନ୍ତ ଦେଖେଇ ନଥିଲି। ତ କଲର୍ ଆସିଛି କିଛି କିଛି। ତ ଲାଇଟ୍ରେ ତ କିଛି ଜଣା ହିଁ ପଡ଼ୁନି, ଛାତ ଉପରେ ପୁରା ବଢ଼ିଆ ସେ ପୁରା କଲର୍ ଦେଖାଯାଉଛି। ତ ରିହାନ ମେହେନ୍ଦି ହେଲା। ତ ଚାଲନ୍ତୁ, ଏବେ ଆମେ ଦେଖିବା ରଜ ସପିଂ ସବୁ କ'ଣ କ'ଣ ପିଲାମାନଙ୍କ ପାଇଁ ରଜ ପାଇଁ ସପିଂ ସବୁ ହେଇଛି। ତ ସେଇଟା ଚାଲନ୍ତୁ ଫଟାଫଟ ଦେଖିଦେବା। ଟାଇମ୍ ହେଇଗଲାଣି ଆସିକି 5:30। ମାନେ ସପିଂ ବାଲା ବ୍ଲଗ୍ ଦେଖେଇ ଦେଖିବ, ଡୁଗୁ ଦ୍ୱିପହରେ ଜମା ଆଜି ଶୋଇଲାନି, ବହୁତ ହିଁ ହଇରାଣ କରୁଛି ସେ। ଆଉ ତାକୁ ମାନେ ବ୍ଲଗ୍ ଦେଖେଇବ ମାନେ ସେ ସବୁ ଫୋପଡ଼ା ଫିଙ୍ଗା କରିଦେଇଥିବ। ସେଥିପାଇଁ ମୁଁ କହିଲି ସେ ଶୋଉ, ତାପରେ ଆମେମାନେ ସପିଂ ବାଲା ବ୍ଲଗ୍ ଦେଖେଇବା। ତ ଫାଷ୍ଟ ଚାଲନ୍ତୁ, ଆମେ କାହାର ଦେଖେଇବା? ଆଇସା ଡ୍ରେସ୍ ଦେଖେଇବା, ଆଇସାର ଡ୍ରେସ୍ ଦେଖେଇବା। ତ ଆଇସାର ରହିଲା, ୟାର ଦୁଇଟା କଲର୍ ହିଁ ଆସୁଛି।
ଗୋଟେ ବ୍ଲୁ ଆଉ ଗୋଟେ ବ୍ରାଉନ୍।
ତ ଆଇସାର ଏଥରକ ବହୁତ ଇଚ୍ଛା ଲାଗି ରଜରେ ଝିଅ ପିଲା ଡ୍ରେସ୍ ପିନ୍ଧିବା ପାଇଁ। ଯେହେତୁ ତାର ଇଚ୍ଛା ଅଛି, କାହିଁକି ତା ଇଚ୍ଛାକୁ ଆମେ ବାଧା ଦେବା କହିଲେ? ତା ଇଚ୍ଛାଟା ଆମେ ପୁରା କରିବା ନିହାତି। ତ ଏଇଟା ରହିଲା, ପହିଲି ରଜରେ ପିନ୍ଧିବ। ପ୍ୟାଣ୍ଟଟା ବହୁତ ବଡ଼ ଘେର ଅଛି ପ୍ୟାଣ୍ଟର। ଏଇଟା ରହିଲା ଓଢ଼ଣୀ। ଏଇଟା ଆଇସାର ସରିଲା। ଆଇସାର କାଲି ମାର୍କେଟରୁ ବି ଆଉ ଦୁଇଟା ଟପ୍ ଆସିଛି। ଏଇଟା ଗୋଟେ ଆସିଛି କାଲି, କାଲି ମାର୍କେଟରୁ ଏଇଟା ଆସିଛି। ସେଇଟା ଅନଲାଇନ୍ରେ ଆସିଥିଲା, ଏଇଟା ମାର୍କେଟରୁ ଆସିଛି। ଜିନ୍ସ ପ୍ୟାଣ୍ଟ ବି ଆସିଥିଲା, କୁଆଡ଼େ ଗଲା? ଏଇଟା ଗୋଟେ ଟପ୍, ୟା ସହିତ ଗୋଟେ ଜିନ୍ ପ୍ୟାଣ୍ଟ ମଧ୍ୟ ଆସିଛି। ବାସ୍, ଆଉ କ'ଣ ତ ରହିଲା? ଆଇସାର ଗୋଟେ ଚପଲ, ବଢ଼ିଆ ଚପଲଟେ ଆସିଛି ହେଲା। ଇଏ ରହିଲା ଡୁଗୁର। ଏଇଟା ଡୁଗୁର ମଧ୍ୟ ଅନଲାଇନରେ ଡ୍ରେସ୍ଟା ଆସିଥିଲା। ସେ ଗୋଟେ ଥର, କାଲି ଗୋଟେ ଥର ପିନ୍ଧିବ, ତାପରେ ଆଉ ସେ ପିନ୍ଧିବନି ନା। ଏଇଟା ରହିଲା ଏଇଭଳିଆ। ଏଇଟା ରହିଲା ଡୁଗୁର। ଏଇଟା କାଲି ମାର୍କେଟରୁ ଡୁଗୁର ଆସିଛି। ଏଇଟା କାଲି ମାର୍କେଟରୁ ଆସିଛି। ଏଇଟା ମଧ୍ୟ ଡୁଗୁର 4 ଦିନ ରଜ ପିନ୍ଧିକି ବୋଧେ 5-6 ଦିନ ପଳେଇବ ରଜ ନା। ଡୋର ବନ୍ଦ କର, ଆସି ଲାଗିଛି। ସଇଲା। ତାପରେ ଏଇ ସବୁ ଆମର ରହିଲା ଆଇସାର ସ୍ପେଶାଲ ରଜ ପାଇଁ ମେକଅପ୍ ଜିନିଷ। ମେକଅପ୍ ହବ ମୋ ଝିଅ ଏଥରକ, ଝିଅର ଲୁକ୍ ନବ। ସବୁବେଳେ ରଜରେ ନିଏ ନାଇଁ, ତାର ଏଥର ଟିକେ ଅଲଗା ପ୍ରକାର ଇଚ୍ଛା କି ମୁଁ ଟିକେ ଭଲସେ ସଜବାଜ ହେବି, ପୁରା ଝିଅ ପିଲାର ଲୁକ୍ ନେବି। ଏଇ ସବୁ ରହିଲା ବ୍ରସ୍, ଏସବୁ ଅନଲାଇନ୍ ଆସିଛି। କ'ଣ?
ସେ ଶୁଣେ।
ଉଠିଲେ ଖାଲି ଦୁଷ୍ଟ ହେଲା, ଯେତେ ସମୟ ଶୋଇଥିବ ଟିକେ ଚୁପଚାପ, ଉଠିଲେ ଖାଲି ଦୁଷ୍ଟ ହେଲା। ଆଜି ଆପଣମାନଙ୍କୁ ଖୋଲିକି ଦେଖିବ କ'ଣ। ଏଇଟା ହେଉଛି ବ୍ଲୁ ହେଭେନ୍। ୟା ଦେହରେ କ'ଣ କ'ଣ ସବୁ ମେକଅପ୍ ଜିନିଷ ଅଛି ଆମେ ଦେଖିବା। 11ଟା ଅଛି ବୋଧେ ନା?
15ଟା।
15ଟା। ଭଲ ପ୍ରାଇସ୍ରେ ବହୁତ ବଢ଼ିଆ ଆସିଛି। କିନ୍ତୁ ମୁଁ ତ ଏତେ ମେକଅପ୍ ହୁଏନି, ମୁଁ ସେଥିପାଇଁ ମେକଅପ୍ ଜିନିଷ ବେଶୀ କିଛି ଆଣିନି। ଏଥରକ ରଜ ପାଇଁ ମୋ ଝିଅର ଯେହେତୁ ଇଚ୍ଛା ହେଲା, ମୁଁ କହିଲି ହଁ ଆଣିବା। ଆଉ ଘରେ ରଖିଲେ ବି ପିଲାମାନେ ମୋର ରଖିଦେବେନି ଜମା, ପୁରା ନଷ୍ଟ କରିଦେବେ ନା। ତ।
କ'ଣ କାଜଲ, ଆଇଲାଇନର?
ନାଇଁ, ଆଇବ୍ରୋ।
ଆଇବ୍ରୋ। ଏଇଟା ସିନ୍ଦୁର, ସିନ୍ଦୁର ଏଇଟା। I shadow. ହଁ, ବ୍ଲେଣ୍ଡର ଆମେ ଦେଖିଥିଲେ। I shadow ବଢ଼ିଆ ଆସିଛି କିନ୍ତୁ। Blender, foundation, nail polish, concealer, ଏଇସବୁ ସବୁ ଆସିଛି। କାଲି ମୋ ଝିଅ ରଜରେ ସଜବାଜ ହେଇକି ବାହାରିବ ଆଉ ନାଇଁ। ଦେଖେ, ମେହେନ୍ଦି ଦେଖାଇ ସାର୍। ଏଇଟା ମୋବାଇଲ ଦେଖିକି ମୁଁ କରିଛି, ଏଇଟା ହେଇନି, ଏଇଟା ଆଇସା ଦେଖିକି କରିଛି। ତ ଏବେ ରିସେଣ୍ଟଲି ଧୁଆ ହେଇଛି। ଡୁକୁ ଦେଖେ ତ ମେହେନ୍ଦି, ଡୁକୁ ମେହେନ୍ଦି ଦେଖେ। ଡୁକୁ ମେହେନ୍ଦି ମୁଁ କରିଛି, ମୋବାଇଲ ଦେଖି ଦେଖି କରିଦେଇଛି ନା। ତ ଏଇସବୁ ଥିଲା ସାଙ୍ଗମାନେ ଆମର ରଜର ସପିଂ। ତ ଆଇସାର ଗୋଟେ ବହୁତ ସୁନ୍ଦର ଚପଲଟେ ମଧ୍ୟ ଆସିଛି ନା। ଡୁଗୁ, କାଲି ରଜ କରିବ? ରଜ କରିବ କାଲି? ଏଇ ଚପଲଟି ଆସିଛି। କହିଲା ମୁଁ ଡ୍ରେସ୍ ପିନ୍ଧିବି, ମାନେ ମୁଁ ସୁ ପିନ୍ଧିବିନି, ଚପଲ ପିନ୍ଧିବି। ପ୍ଲେଟ୍ ଦଉଛି। ତ ଚାଲନ୍ତୁ ସାଙ୍ଗ। ତ ଏଇଠି ଆମର ସିଡ଼ି ପାଖରେ ମଧ୍ୟ ପିଲାମାନଙ୍କ ପାଇଁ ଦୋଳି ବନ୍ଧା ହେଇଯାଇଛି। ସକାଳ 6ଟାରୁ ସାଙ୍ଗମାନେ ଆମର ଆଜି ସଜବାଜ ବାଲା ବ୍ଲଗ୍ ଆରମ୍ଭ ହେଇଥିଲା। ବର୍ତ୍ତମାନ ଟାଇମ୍ ହେଇଗଲାଣି ରାତି 12ଟା। ଏପର୍ଯ୍ୟନ୍ତ ମଧ୍ୟ ଆମର ସଜବାଜ ସରୁନି। ତ କ'ଣ ହେଲା ନା, ୟା ଭିତରେ ଆମ ଫ୍ରିଜ୍ଟା 2-3 ଦିନ ହେଲାଣି ଖରାପ ହେଇଯାଇଥିଲା। ତ ସେମାନେ ଆସିଲେ ରାତି 9ଟାରେ। ସିଏ ସଜାଡ଼ିକି ଗଲାବେଳକୁ ମାନେ 11:30 ପାଖାପାଖି ହେଇଯାଇଥିଲା। ତାପରେ ବର୍ଷା ଘଡ଼ଘଡ଼ି ବାହାରେ ପୁରା ଜୋରସୋର ହେଉଛି। ଆଉ ଆଇସା ତା'ର ଫେସ୍ ପ୍ୟାକ୍ ଲଗେଇ ସାରିଲାଣି। ତ ମୋର ମଧ୍ୟ ବହୁତ ଇଚ୍ଛା ଥିଲା ଆଉ ଆଇସା ମଧ୍ୟ କହୁଥିଲା କି ମାମା, ଆଜି ଫେସ୍ ପ୍ୟାକ୍ ଲଗେଇବ। କିନ୍ତୁ ମୋତେ ଏତେ ଜୋର ନିଦ, ଆଉ କୁହନ୍ତୁନି, ମୁଁ ଆଉ ଫେସ୍ ପ୍ୟାକ୍ ଲଗେଇଲିନି। ଆଉ ଏଇଠି ବାପାଙ୍କୁ ଭିଡ଼ିକି ଜବରଦସ୍ତି ବସେଇଲା, ବାପା ମୁଁ ଆସ, ମୁଁ ଫେସ୍ ପ୍ୟାକ୍ ଲଗେଇଦେବି, ଭଲସେ ମସାଜ କରିଦେବି। ତ ଏମିତି ହେଇକି ଦେଖନ୍ତୁ ବାପାକୁ କେମିତି ପୁରା ମେକଅପ୍ କରିଦେଉଛି ଆଇସା। ତ ସାଙ୍ଗମାନେ, ଚାଲନ୍ତୁ ଏଇ ବ୍ଲଗ୍ ଟିକେ ଆମେ ଏଇଠି ଏଣ୍ଡ କରିବା। ତ ଆପଣମାନେ ସଜବାଜ ହେଇଛନ୍ତି ନା ନାହିଁ, ତ ନିହାତି କମେଣ୍ଟ କରିକି ଜଣେଇବେ। ତ ରହୁଛି। ତ ସଜବାଜ ବାଲା ବ୍ଲଗ୍ଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, କମେଣ୍ଟ କରିକି ଜଣେଇବେ। ତ ରହୁଛି ସାଙ୍ଗମାନେ, bye bye, tata, good night. ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ, ପହିଲି ରଜ ବାଲା ବ୍ଲଗ୍ରେ।